ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ବିନା କିଛି ରେ। ପବ୍ଲିକ, ଯଦି ଆପଣଙ୍କର ଫେସବୁକ୍ ସହ ଭଲ ରିଲେସନସିପ୍ ଥିବ, ତାହେଲେ ଆପଣମାନେ ଏହି ପାପାଙ୍କ ପରିମାନଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଫେସବୁକ୍ ଏହି ଭାଇରାଲ ଗାର୍ଲକୁ ଆପଣମାନଙ୍କ ପାଖକୁ ରେକମେଣ୍ଡ କରିଥିବ। ଏହି ପାପାଙ୍କ ପରି ବିଶ୍ୱବଙ୍ଗଳା କଲିକତାରେ ରହି ସେଠି ପାଠ ପଢ଼ୁଥାନ୍ତି। ଆଉ ସେଇ ପାଠ ପଢ଼ିବା ସହିତ ତାଙ୍କର କିଛି ହାବଭାବ ଦେଖି ଗାଁ ଲୋକମାନେ ସେମାନଙ୍କୁ ଡାଉଟ୍ କଲେ। ଆଉ ସେମାନେ ଦେଖିଲେ ଯେ ଏଇ ଝିଅମାନେ କ'ଣ କରୁଛନ୍ତି। ଆଉ ଯେତେବେଳେ ସେମାନଙ୍କ ରୁମ୍କୁ ତାଙ୍କର ଗାଁର କିଛି ଲୋକମାନେ ପଶିଗଲେ, ତାପରେ ଯାହା ହେଲା ଆପଣମାନେ ଭିଡ଼ିଓରେ ଭଲସେ ଦେଖିପାରୁଥିବେ। ଘରେ ଭାବୁଥିବେ ଯେ ମୋ ଝିଅ ହଷ୍ଟେଲରେ ଯାଇ ସେଠି ରହିକି ପାଠ ପଢ଼ୁଛି, କିନ୍ତୁ ଝିଅ ସେଠି ରହି ଖାଲି ପାଠ ନୁହେଁ, ପାଠ ସହ ଏମାନେ ସାଠ ମଧ୍ୟ ପଢ଼ୁଛନ୍ତି। ଆରେ ଏ ଟୁକିମାନଙ୍କୁ ଖାଲି ଦୋଷ ଦେଲେ କିଛି ଲାଭ ହେବନି। ଦୋଷ ତ ଆମେ ଦେବା ପ୍ରଥମେ ସେମାନଙ୍କର ଫ୍ୟାମିଲିକୁ। କ'ଣ ପାଇଁ ନା ସେମାନେ ଯେତେବେଳେ ହଷ୍ଟେଲରେ ଛାଡ଼ି ଦେଇ ଆସିଲେ ତାଙ୍କର ପିଲାକୁ, ତାଙ୍କର ପିଲା ଯେତେବେଳେ ଘରକୁ ଆସିଲା, ସେ ପିଲାଙ୍କ ହାତରେ ଆଇଫୋନ୍, ବ୍ରାଣ୍ଡେଡ଼ ୱାଚ୍, ସବୁ ଦାମୀ ଦାମୀ ସୁଜ୍ ପିନ୍ଧିଥିବେ। ସେସବୁ କୁଆଡ଼ୁ ଆସୁଛି? ବାପା ମା ଦେଖିକି ବି ସେସବୁ ଅଣଦେଖା କରନ୍ତି, ଯାହାଫଳରେ ଟୁକିମାନେ ଏତେ ତଳକୁ ଖସି ଯାଉଛନ୍ତି, ଦେହ ବେପାର ବି କରିଦେଉଛନ୍ତି ସାମାନ୍ୟ କିଛି ଟଙ୍କା ପାଇଁ। ଘରକୁ ଆସିଲା ପରେ ଯଦି ସେଇ ବାପା ମା ପଚାରିଥାନ୍ତେ ଯେ ତୁ ଆଇଫୋନ୍ ଆଣିବା ପାଇଁ ଏତେ ପଇସା କୁଆଡ଼ୁ ଆଣିଲୁ, ତୁ କ'ଣ ଏମିତି ଜବ୍ କରୁଛୁ, ତୁ ତ ସେଠି ଯାଇକି ପାଠ ପଢ଼ୁଛୁ, ଏତେ ଦାମୀ ଫୋନ୍ ଆଣିତେ ତୋ ପାଖରୁ ପଇସା ଆସିଲା କାଡ଼ୁ, ଯଦି ଏଇ କଥା ବାପା ମା ତାଙ୍କୁ ପଚାରିଥାନ୍ତେ, ହୁଏତ ସେ ଝିଅମାନେ ଡରରେ ଏମିତି କିଛି ଭୁଲ କାମ କରିନଥାନ୍ତେ। ବାପା ମା ସେମାନଙ୍କୁ ଏମିତି ଫ୍ରିରେ ଛାଡ଼ିଛନ୍ତି, ଯାହାଫଳରେ ଝିଅମାନେ ଖୋଲେଇ ଖାଲେଇକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି ଆଉ ପଇସା କମୁଛନ୍ତି। ପବ୍ଲିକ, ଏଇ ଝିଅମାନଙ୍କର ମୁହଁ ଦେଖ, ଯିଏ କହିବ ଝିଅମାନେ ବହୁତ ଭଦ୍ର, ବହୁତ ଇନୋସେଣ୍ଟ, ଏମାନେ ଏସବୁ କାମ କରିପାରିବେ, ତମାନେ ବି ବିଶ୍ୱାସ ହେବନି। ଏଇ ଭିଡ଼ିଓଟା ଦେଖ, ମୁଁ ବେଶୀ କିଛି ଦେଖେଇବିନି, ଖାଲି ଟିକେ ଖାଲି ସର୍ଟ କ୍ଲିପ୍ସ ଦେଖାଉଛି, ସେଇଟା ଦେଖ, ଦେଲେ ଜାଣିପାରିବ ଏମାନଙ୍କର ଅସଲ ଚେହେରା। ଏମାନେ ଆଗରେ ଗୋଟେ ଆଉ ପଛରେ ଗୋଟେ, ଆଗରେ ଭାଇ ଭାଇ କହିବେ ଆଉ ପଛରେ କରିଦେବେ, ସେଇଟା ମାନେ ବୁଝିପାରୁଥିବ ଆଉ ତୁମକୁ କ'ଣ ଖୋଲିକି କହିବି।
समझ रहे हो? समझ रहे हो आप?
ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁ ବାପା ମା ମାନେ ତାଙ୍କର ଝିଅମାନଙ୍କୁ ମେସ୍ରେ ହଷ୍ଟେଲରେ ଛାଡ଼ୁଛ, ଛାଡ଼ିଲା ପରେ ଝିଅ କ'ଣ କରୁଛି ନ କରୁଛି ଥରେ ବୁଝିବା ପାଇଁ ଚେଷ୍ଟା କର। ଝିଅ ଦାମୀ ମୋବାଇଲ କେଉଁଠି ଆଣିଲା, ଆଜି ସ୍କୁଟି କିଣିକି ଘିନି ଚାଲିଲା, ଏସବୁ କେମିତି ତାର ସାଇଡ଼୍ ବିଜନେସ୍ ଏମିତି କ'ଣ ଯାହା ତା ପାଖରେ ଅଛି ଯାହାକି ସେସବୁ ଏତେ ଦାମୀ ଜିନିଷକୁ ସେ ମେଣ୍ଟେନ୍ କରିପାରୁଛି, ସେସବୁ ବିଷୟରେ ଜାଣ, ସେମାନଙ୍କୁ ପଚାର, ଦରକାର ପଡ଼ିଲେ ମାଡ଼ ଲଗାଅ, ଦେଲେ ଯାଇକି ସେମାନେ ସୁଧରିବେ। ନହେଲେ ଏଇ ଝିଅ ପରି ବହୁତ କିଛି ଝିଅ ଏମିତି ବାହାରିବେ ଯେଉଁମାନେ ଦେହ ବେପାର କରୁଥିବେ ସାମାନ୍ୟ କିଛି ଟଙ୍କା ପାଇଁ। ତ ପବ୍ଲିକ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।